ମାହାଙ୍ଗା ଅଞ୍ଚଳରେ ସୁଟିଂ ହେଉଛି ସିନେମା ସପନର ସାଥେ ସାଥେ। ନିଛକ ମୌଳିକ କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ର। ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଆସିବାକୁ ଯାଉଛି ସିନେମାଟି। ସିନେମାର ମୁଖ୍ୟ ଭୂମିକାରେ ନାୟକ ଅଭିଷେକ ଗିରିଙ୍କ ସହିତ ନାୟିକା ସୁପ୍ରିୟା ନାୟକ ଅଛନ୍ତି। ପ୍ରଯୋଜକ ତଥା ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ପଣ୍ଡା ଫିଲ୍ମରେ କୃଷିରେ ଜୈବିକ ସାରର ପ୍ରୟୋଗକୁ ପ୍ରାଧାନ୍ୟ ଦେଇଛନ୍ତି। ମୌଳିକତାକୁ ଫେରାଇ ଆଣିବାକୁ ହେଉଛି ଚଳଚ୍ଚିତ୍ରର ମୁଖ୍ୟ ଉଦ୍ଦେଶ୍ୟ। ଚଳଚ୍ଚିତ୍ରରେ ନାୟିକାଙ୍କୁ ଡବଲ ରୋଲରେ ଦେଖିବାକୁ ପାଇବେ ଦର୍ଶକ। ନାୟକ ଅଭିଷେକଙ୍କର ନିଖୁଣ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆଶା ରଖିଛନ୍ତି ନିର୍ଦ୍ଦେଶକ। ତାଙ୍କ ବ୍ୟତୀତ ଅନ୍ୟାନ୍ୟ ଭୂମିକାରେ ଧୀରା ମଲ୍ଲିକ, ପ୍ରମୋଦ ରଥ ଅଭିନୟ କରିଛନ୍ତି। ଆଗାମୀ ଡିସେମ୍ବର ମାସରେ ଏହା ରିଲିଜ୍ ହେବ।
ଦ୍ୱାରା କେମିତି ଲୋକ ଉପକୃତ ହୁଅନ୍ତୁ, କୃଷି ଦ୍ୱାରା କେମିତି ମେଡିସିନ ୟୁଜ କରିକି ତାର ମାନେ ଡିମେରିଟ୍ସ ଗୁଡା ଲୋକମାନଙ୍କ ପାଖରେ ନ ପହଞ୍ଚୁ, ସେଥିପାଇଁ ଆମେ ବହୁତ ସାରା ଜିନିଷ ଏ ସିନେମା ମାଧ୍ୟମରେ ଲୋକମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ।
ଏଇ ଚଳଚ୍ଚିତ୍ର ନାଁ ହେଉଛି ସପନର ସାଥେ ସାଥେ। ଏଇଟା ଗୋଟେ ଅସାଧାରଣ ସିନେମା ହେବାକୁ ଯାଉଛି ଚଳଚ୍ଚିତ୍ର ଜଗତରେ। ଆମେ ଗୋଟେ ସ୍ପେଶାଲ ମେସେଜ ଦଉଛୁ ୟା ମାଧ୍ୟମରେ, ଯାହାକି ଲୋକଙ୍କର ଜୀବନ ପ୍ରଣାଳୀକୁ, ସାମାଜିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିଦେଇପାରେ।
ଆମର ଗୋଟେ ଓଡ଼ିଶାରେ ଯୋଉ ସମସ୍ୟା ଗୋଟେ ଅଛି, ଧାନ ଫସଲରେ ମାଟିଆଗଣ୍ଡି ପୋକ, ଏଇ ପୋକଟା ବହୁତ ପ୍ରାଦୁର୍ଭାବ ଦେଖାଯାଇଥିଲା 2018 ମସିହାରେ। ଆପଣ ଜାଣିଥିବେ, 2018 ମସିହାରେ ଏତେ ତାର ପ୍ରାଦୁର୍ଭାବ ବଢିଥିଲା, କିଛି ଚାଷୀ ମଧ୍ୟ ଆତ୍ମହତ୍ୟା କରିଥିଲେ ମାଟିଆଗଣ୍ଡି ପୋକକୁ ନେଇକି। ତ ମୁଁ ସେଇ ଯେହେତୁ ମୁଁ ଗୋଟେ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୁଁ ଏମିତି ଗୋଟେ କାହାଣୀ ତିଆରି କରିଛି ଯୋଉଠିକି ମାଟିଆ ଗଣ୍ଡିର ଗୋଟେ ପ୍ରାକୃତିକ ଉପାୟରେ କେମିତି ଦମନ କରିହେବ, ତା ସହିତ ମନୋରଞ୍ଜନ ବି କେମିତି ହେଇପାରିବ, ସେମିତି ଗୋଟେ କାହାଣୀ ଲେଖାଯାଇଛି।